ନ୍ୟାୟ ମିଳୁ, ମୋ ପୁଅ ଆତ୍ମା ଶାନ୍ତି ହଉ। କ'ଣ ଆଉ କହିବି, ମୁଣ୍ଡ କିଛି କାମ ଦଉନି। ମୁଁ ବି କାଠ କି ପଥର କ'ଣ ମୁଁ କିଛି ଜାଣିପାରୁନି। ମୁଁ କ'ଣ କହିବି ଆଉ? ମୁଁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ ଯେଉଁମାନେ ମୋ କୋଳ ଶୂନ୍ୟ କଲେ ସେମାନଙ୍କୁ ଉଚିତ ଶାସ୍ତି ମିଳୁ, ମୋ ପୁଅ ଆତ୍ମା ଶାନ୍ତି ପାଉ, ଆମ ବାପା ମାଆଙ୍କର ଆତ୍ମା ଶାନ୍ତି ପାଉ। ଯେଉଁ ପୋଲିସ ମାନେ ମୋ ପୁଅକୁ ଏମିତି କଲବଲ କରି ସେମାନେ ଥାଇକି ମାରିଛନ୍ତି, ସେ ପୋଲିସ ମାନଙ୍କର ଚାକିରି ଯାଉ ସାରା ଜୀବନକୁ, ତାଙ୍କୁ ଜେଲ ଦଣ୍ଡ ସାରା ଜୀବନକୁ ମିଳୁ। ମୁଁ ଏତିକି ଅନୁରୋଧ କରୁଛି। ମୋ କଥା କେଉଁଠି ପହଞ୍ଚୁଛି ମୁଁ ବି ଜାଣିନି। ଯେଉଁଠି ପହଞ୍ଚୁଥାଉ ସେମାନଙ୍କର ପାଦ ପଦ୍ମ ତଳେ ମୁଁ କାନି ପାତି ଏତିକି ଭିକ୍ଷା ମାଗୁଛି ମୋ ପୁଅ ପାଇଁକି ମୋତେ ନ୍ୟାୟ ମିଳୁ, ମୋ ପୁଅ ଆତ୍ମା ଶାନ୍ତି ହଉ। ମୋର ତ ସବୁ ସରିଗଲା, ଆଉ କିଛି ନାହିଁ। ଆଉ କ'ଣ ଅଛି? ମୋ କୋଳ ଶୂନ୍ୟ। ମୁଁ କେମିତି ବଞ୍ଚୁଛି ମୁଁ ବି ଜାଣିପାରୁନି। ଯେଉଁ ମା ତା ପୁଅକୁ ଟିକେ ନ ଦେଖିଲେ ତାକୁ ଭଲ ଲାଗେନି। ମୋ ଜୀବନଟା ମୋ ପୁଅ ପାଖରେ ଥାଏ, ମୋ ପିଣ୍ଡଟା ମୋର ଏଇଠି ପଡ଼ିଥାଏ। ଆଜି 10 ଦିନ ହେଲା ମୁଁ କେମିତି ରହିଛି ମୁଁ ବି ସେ କଥା କିଛି ଜାଣିପାରୁନି, ମୋତେ ବି ଜଣା ନାହିଁ। ଆଶା କରିଛି ମୋ ପିଲାକୁ ଯେଉଁ କଦର୍ଯ୍ୟ ବାଡ଼େଇକି ମାରିଛନ୍ତି।
ଯେମିତିକି ଆମେ ଦାବି ରଖିଥିଲୁ ଯେ CBI ତଦନ୍ତ ଜାରି ରହିଛି ଆଣ୍ଡ ଏଇଟା ସେଣ୍ଟ୍ରାଲ ଟିମ୍କୁ ଦିଆଯାଉ, ଯଦ୍ୱାରା କି ଉପଯୁକ୍ତ ନ୍ୟାୟ ମିଳିପାରିବ।
ଏବେ ବି ମିଳିନି ନ୍ୟାୟ। ପରିବାରଙ୍କ ଅଭିଯୋଗ, କ୍ରାଇମବ୍ରାଞ୍ଚ ଠାରୁ CBI ଭାର ଦିଆଯାଉ ଏବଂ CBI ତଦନ୍ତ କଲେ ହୁଏତ ପ୍ରକୃତ ଦୋଷୀ ବା ପ୍ରକୃତ ଅଭିଯୁକ୍ତ ଧରା ପଡ଼ିବେ। ସମୟରେ ଆଚାର ବ୍ୟବହାର ପ୍ରକୃତରେ ଏମିତି ହୁଏ ଥିଲା କି ଯେ ଯେତେବେଳେ ଗୋଟେ ଆଗ୍ରେସିଭ୍ ମୋଡ୍ ହେଇଯାଆନ୍ତି ଗୋଟେ କୌଣସି
ADG sir ଏସ୍ପିକୁ, GRP SP ସାର୍ଙ୍କୁ ପ୍ରେସର କରେଇକି ଆଗ ତ ସସ୍ପେଣ୍ଡ କରିବେ ବୋଲି ତାକୁ କହୁଥିଲେ। ଯେହେତୁ SP sir ମନା କଲେ, ତାଙ୍କୁ ପ୍ରେସର କରେଇକି ଦରମା ହୋଲ୍ଡ କରେଇଲେ। ଦରମା ହୋଲ୍ଡ ହେବା ପରେ ୟାର ମାନସିକ ଭାରସାମ୍ୟ ପୁରା ହରେଇ ବସିଲା ଇଏ। ଇଭିନ୍ ସେ ମୋତେ କହିଛି କି ମୁଁ ଆଉ ପାରୁନି, ମୁଁ ସୁଇସାଇଡ଼୍ କରିଦେବି। ତ ଏଥିରେ ପୁରା ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି, ୟାର କଡ଼ା ଜବାବ ଡିପାର୍ଟମେଣ୍ଟକୁ ଦେବାକୁ ପଡ଼ିବ।
ଆଶା କରିଛି ମୋ ପିଲାକୁ ଯେଉଁ କଦର୍ଯ୍ୟ ବାଡ଼େଇକି ମାରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ପ୍ରଭୁ।
ମୋତେ ବି ଡର ଲାଗିଲାଣି କି
କିଏ ଲାଇଫ୍ ଥ୍ରେଟନ୍?
ନା, ମୁଁ ନେବିନି। ମୋତେ ଗୁପ୍ତ ଖବର ମିଳିଛି ଯେ ନିଶି, ତୁ ଯେଉଁ ବାଇଟ୍ ଦେଉଛୁ ମିଡ଼ିଆ ସାମ୍ନାରେ ଆସିକି, ଆଉ ସେ ବାଇଟ୍ ଦେବା ଦ୍ୱାରା ଲୋକ ତୋ ଉପରେ ରାଗିକି ରହିଲେଣି, ତୋତେ ଖୋଜୁଛନ୍ତି। ଯେଉଁ ଡିପାର୍ଟମେଣ୍ଟରେ ବାବୁମାନେ ଚାକିରି କରିଛନ୍ତି, ମୁଁ ପଚାରିବାକୁ ଚାହୁଁଛି, ଯଦି ଆପଣମାନଙ୍କ ଘରେ ଆପଣମାନଙ୍କ ପୁଅ ସହିତ ଏମିତି ହେଇଥାନ୍ତା, ତାହେଲେ କ'ଣ ସତରେ 10 ଦିନ ଲାଗିଥାନ୍ତା ନ୍ୟାୟ ପାଇବା ପାଇଁ? ସତରେ 10 ଦିନ ଲାଗିଥାନ୍ତା ନ୍ୟାୟ ପାଇବା ପାଇଁ? ତାହେଲେ ଓଡ଼ିଶାର କେଉଁ ମା ଆଉ ଚାହିଁବନି ଯେ ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁ? ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିକି ଯେଉଁ ଗର୍ବ ଆମେ ଅନୁଭବ କରୁଥିଲା, ଯେଉଁ ମା ଜଣେ ଗର୍ବ ଅନୁଭବ କରୁଥିଲା କି ମୋ ପୁଅ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ଆଉ କେଉଁ ମା ଗର୍ବ ଅନୁଭବ କରିବନି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁକା?
ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ହତ୍ୟା ଘଟଣାର 10 ଦିନ ପରେ ଏବେ ବି ମିଳିନି ନ୍ୟାୟ। ପରିବାରଙ୍କ ଅଭିଯୋଗ, କ୍ରାଇମବ୍ରାଞ୍ଚ ଠାରୁ CBI ଭାର ଦିଆଯାଉ ଏବଂ CBI ତଦନ୍ତ କଲେ ହୁଏତ ପ୍ରକୃତ ଦୋଷୀ ବା ପ୍ରକୃତ ଅଭିଯୁକ୍ତ ଧରା ପଡ଼ିବେ ଏବଂ ସୌମ୍ୟରଞ୍ଜନକୁ ହୁଏତ ନ୍ୟାୟ ମିଳିବ। ଆଲୋଚନା କରିବା, ସୌମ୍ୟଙ୍କ ସାଙ୍ଗ ରହିଛନ୍ତି, ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣଙ୍କ ପ୍ରଥମେ ନାଁ ପଚାରିବି, କ'ଣ କହିବେ?
ମୁଁ ନିଶିକାନ୍ତ ମହାନ୍ତି।
ଆପଣ ସୌମ୍ୟଙ୍କ ଇଣ୍ଟିମେଟ୍ର ସାଙ୍ଗ।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ବହୁତ ଗୁଡ଼ାଏ ବାଇଟ୍ ମୁଁ ଦେଇସାରିଲାଣି, ଆଉ ମୋର ବି ଧୈର୍ଯ୍ୟ ନାହିଁ ବାଇଟ୍ ଦେବା ପାଇଁକା। ଯେମିତିକି ଆମେ ଦାବି ରଖିଥିଲୁ ଯେ CBI ତଦନ୍ତ ଜାରି ରହିଛି ଆଣ୍ଡ ଏଇଟା ସେଣ୍ଟ୍ରାଲ ଟିମ୍କୁ ଦିଆଯାଉ, ଯଦ୍ୱାରା କି ଉପଯୁକ୍ତ ନ୍ୟାୟ ମିଳିପାରିବ। ଆଉ ଯାହା ଘଟିଛି ସେ ଘଟଣାକୁ ଆମେ ଆଉ ଫେରେଇ ପାରିବାନି ବା ମୋ ଭାଇକୁ ମୁଁ ଆଉ ଫେରି ପାଇପାରିବିନି। କିନ୍ତୁ ଯଦି ତାକୁ ନ୍ୟାୟ ନ ମିଳିଲା, ତାହେଲେ ଓଡ଼ିଶାବାସୀ କେବେ ବି କ୍ଷମା କରିବେନି।
ଯେଉଁଦିନ ଘଟଣା ଘଟିଲା ସେଦିନ ଅନେକ ଗୁଡ଼ିଏ ଚର୍ଚ୍ଚା ହେଲା। ସେ ଯୁବତୀମାନେ ଆସିଲେ, ଯୁବତୀମାନେ କହିଲେ ଯେ ଆମକୁ ସୌମ୍ୟରଞ୍ଜନ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିଲା, ଗ୍ରାମବାସୀ ସେଥିପାଇଁ ଉତ୍କ୍ଷିପ୍ତ ହେଲେ। ପ୍ରକୃତରେ ଘଟଣା, ଆପଣମାନେ ବି ଗ୍ରାଉଣ୍ଡକୁ ଯାଇଥିବେ, ଘଟଣା ପଚରା ଉଚରା କରିଥିବେ, ପ୍ରକୃତରେ ଘଟଣା କ'ଣ? ଆପଣ ଏବେ ବି କ'ଣ ସନ୍ଦେହ କରୁଛନ୍ତି?
ଦେଖନ୍ତୁ, ମୁଁ ତ ସେଇପଟେ ସବୁବେଳେ ଯିବା ଆସିବା କରୁଛି, କିନ୍ତୁ ମୁଁ ଚାହୁଁଛି ଯେ ତାଙ୍କର ଗାଁ ଲୋକ କେହି ଜଣେ ଯଦି କେହି ଭେଟ ହୁଅନ୍ତି, ମୋ ସହିତ କଥାବାର୍ତ୍ତା ହୁଅନ୍ତି, ହୁଏତ ମୋତେ କିଛି ସତ୍ୟ ତଥ୍ୟ ସେମାନେ ଦେଇପାରିବେ।
କିନ୍ତୁ ଯେତିକି ଆମେ ଖବର ପାଇଲୁ ବା ନ୍ୟୁଜ୍ ପାଇଲୁ, ଯେତିକି ଭିଡ଼ିଓ ଭାଇରାଲ୍ ହେଲା ଆମେ ଦେଖିଲୁ, ତା ଭିତରେ ଆମେ ଏତିକି ଅନୁମାନ ଲଗାଉଛୁ ଯେ ଏମାନଙ୍କର ଗାଡ଼ି ଆକ୍ସିଡେଣ୍ଟ ହେବା କଥା ସତ। ଗାଡ଼ି ଆକ୍ସିଡେଣ୍ଟ ହେବା ପରେ ଏମାନଙ୍କ ଭିତରେ ବଚସା ହେଇଛି। ବଚସା ହେବା ପରେ ସୌମ୍ୟ ତାକୁ ବାଡ଼େଇଛି, ଏକଥା ବି ଆମେ ଆକ୍ସେପ୍ଟ କରୁଛୁ, ହଁ, ସୌମ୍ୟ ତାକୁ ବାଡ଼େଇଛି। କିନ୍ତୁ ଏସବୁ ପରେ ଆପଣମାନଙ୍କର କୌଣସି ଅଧିକାର ନଥିଲା ଆଇନକୁ ହାତକୁ ନେବା ପାଇଁକା। ଆପଣ ବାଡ଼େଇଥିଲେ, ବାନ୍ଧିଥିଲେ, ପୋଲିସକୁ ଦେଇଥାନ୍ତେ।
ସୌମ୍ୟରଞ୍ଜନ ସହିତ ଆପଣ ପିଲାଦିନ ସାଙ୍ଗ, ଇଣ୍ଟିମେଟ୍ ଫ୍ରେଣ୍ଡ, ବହୁତ କ୍ଲୋଜ୍ ଫ୍ରେଣ୍ଡ, ଆପଣମାନେ ବସା ଉଠା କରନ୍ତି। ସୌମ୍ୟରଞ୍ଜନ ଆଚାର ବ୍ୟବହାର ପ୍ରକୃତରେ ଏମିତି ହୁଏ ଥିଲା କି ଯେ ଯେତେବେଳେ ଗୋଟେ ଆଗ୍ରେସିଭ୍ ମୋଡ଼୍ ହେଇଯାଆନ୍ତି ଗୋଟେ କୌଣସି ଘଟଣା?
ନାଇଁ, ଆଗ୍ରେସିଭ୍ ନୁହେଁ। ଯେବେଠୁ ସେ ତା'ର ଏସବୁ ୱାର୍କଆଉଟ୍ ବଗେରା ବା ତା'ର ଲାଇଫ୍ ବିଷୟରେ ଯେବେଠୁ ସେ ତା'ର ଷ୍ଟାର୍ଟ କଲା, ବଡି ବିଲ୍ଡିଂ ଷ୍ଟାର୍ଟ କଲା, ସେବେଠୁ ତ ମୁଁ ତା ସହିତ ଇଣ୍ଟିମେଟ୍ 2009ରୁ। 2009ରୁ ମୁଁ ତା ସହିତ କ୍ଲୋଜ୍। ତା ପୂର୍ବରୁ ତାର ମୋର ସ୍କୁଲିଂ ଲାଇଫ୍ ତାର ମୋର ନଥିଲା, କଲେଜ ଲାଇଫ୍ ତାର ମୋର ଥିଲା। +2 ଆମେ କମ୍ପ୍ଲିଟ୍ କଲୁ। ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ଆମ ବ୍ୟାଚ୍ର ସେ ପ୍ରଥମ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ସୋ ସିଏ ପ୍ରଥମ ଥର ଯେତେବେଳେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲା, ସେତେବେଳେ ଆମେ ବହୁତ ଖୁସି ହେଇଥିଲୁ, ସମସ୍ତେ ସାଙ୍ଗସାଥି ଆମେ ଖୁସି ହେଇଥିଲୁ। ଆଣ୍ଡ କେମିତି କହିବି, ମାନେ ସୌମ୍ୟ ଗୋଟେ ଏମିତି ପିଲା ଥିଲା ଯେଉଁ ପିଲା ବିଷୟରେ କୌଣସି ବି ଦାଗ ନଥିଲା। ସମସ୍ତଙ୍କ ଜୀବନରେ ଭଲ ମନ୍ଦ ହୁଏ, ତା ଜୀବନରେ ବି ଗୋଟିଏ ଖରାପ ଦିନ ଥିଲା ଯେଉଁଠି ସେ ଗୋଟେ ଝିଅକୁ ଭଲ ପାଇଥିଲା। ଆଣ୍ଡ ଚାକିରି କରିବା ସମୟରେ ସେଇ ସବୁ ଜିନିଷରେ କେସ୍ କାସ୍ ହେଇକି ତା'ର ଚାକିରିରୁ ତାକୁ ବହିଷ୍କାର କରାହେଇଥିଲା, ଆରେଷ୍ଟ ବି ହେଇଥିଲା, ଦଣ୍ଡ ବି ପାଇଥିଲା। ଆଉ ସେ ନିଜ ମୁହଁରେ ସତ ମାନିକି ଦଣ୍ଡ ପାଇଥିଲା। ଆଉ ତା'ର ଆଇଡ଼ିଓଲୋଜିକୁ ଆମେ ସବୁ ଫଲୋ କରୁଛୁ ଯେ ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କି ଶରୀର କେବେ ଗଢ଼ା ହୁଏନି କାହାର ଜୀବନ ନେବା ପାଇଁକା, ଶରୀର ଗଢ଼ା ହୁଏ କାହାକୁ ଜୀବନ ଦେବା ପାଇଁକା। ବହୁତ ଜାଗାରେ ସେ ବ୍ଲଡ଼ ଡୋନେଟ୍ ବି କରିଛି, ବହୁତ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସେ ବ୍ଲଡ଼ ଡୋନେଟ୍ କରିଛି। ବହୁତ ବୃଦ୍ଧାଶ୍ରମ ବା ବୃଦ୍ଧାଶ୍ରମ ତ ମୁଁ କହିବିନି, ବହୁତ ବୁଢ଼ାବୁଢ଼ୀମାନେ ଯେଉଁମାନେ ଖାଇବା ପାଇଁ ପାଆନ୍ତିନି, ରାସ୍ତାରେ ରୁହନ୍ତି, ଭିକ୍ଷା କରନ୍ତି, ସେମାନଙ୍କୁ ସାହାଯ୍ୟ କରେ। ଆପଣଙ୍କର ବାହାରେ ବୁଲୁଥିବା ଗୋରୁ ଗାଈ, ଷଣ୍ଢ ଏମାନଙ୍କୁ ଖାଇବା ପାଇଁ ଦିଏ।
ସୌମ୍ୟ ଗୋଟେ ଦୟାଭାବ ପୁରୁଷ ଥିଲେ, କିନ୍ତୁ ଯେଉଁ ଯୁବତୀଙ୍କ ପ୍ରେମ କଥା କହୁଥିଲେ, ଦଣ୍ଡିତ ହେଇଥିଲେ, ପରବର୍ତ୍ତୀ ସମୟରେ ଆଉ କେଉଁ ଯୁବତୀଙ୍କ ସହ ପ୍ରେମ?
ନା, ଦେଖନ୍ତୁ, ଆପଣଙ୍କର ସେଇ ଘଟଣା ଘଟିବା ପରେ ସିଏ ଏଥିରୁ ମୁଣ୍ଡ କାଢ଼ି ଦେଇଥିଲା। ତା ଜିମ୍ରେ ଯେତିକି ପିଲା ଆସୁଥିଲେ, ପୁଅ ଝିଅ ସମସ୍ତେ ମିଶିକି ଆସୁଥିଲେ, ଯେତିକି ପିଲା ଆସୁଥିଲେ, ଆମେ ତାକୁ ବହୁତ ପାଖରୁ ଦେଖିଛୁ, ବହୁତ ପାଖରୁ ଦେଖିଛୁ ଯେ ନା କୌଣସି ପିଲାଙ୍କ ସହିତ ତା'ର ସେମିତି ସମ୍ପର୍କ ରହିବା, ନା ସେ କାହା ପ୍ରତି ଏତେ ଆଟ୍ରାକ୍ସନ୍ ମନୋଭାବ ଦେଖେଇବା, ସେମିତି କିଛି ନଥିଲା। ଜୀବନରେ ତା'ର ଗୋଟିଏ ଲକ୍ଷ୍ୟ ଥିଲା, ତା ଲକ୍ଷ୍ୟ ହେଉଛି ସେବା, not success. ପଇସା ତ ସେ ବହୁତ ଇନକମ୍ କରିଛି, ଯେତିକି ଇନକମ୍ କରିଛି, ଯେତିକି ବାଣ୍ଟି ଦେଇଥିଲା, ସେ ପଇସା ତାକୁ ମିଳିପାରିନଥିଲା। ଲାଷ୍ଟ 3 ମାସ ହେବ ପଇସାକୁ ନେଇ ବହୁତ ଟେନସନ୍ ଭିତରେ ସେ ଥିଲା। ଏମିତି ଥିଲା କି ଖାଇବା ପାଇଁ ବି ତା ପାଖରେ ପଇସା ନଥିଲା। ଆଉ ସେଇ 3 ମାସରେ ସେ ଯେଉଁଠି ଯେଉଁଠି ଯାହା ଯାହା ପାଖରେ ସେ ପଇସା ଦେଇଥିଲା, କେହି ବି ତାକୁ ଫେରେଇ ନାହାନ୍ତି, ସବୁ ଠକିଛନ୍ତି। ଆଉ ସେମାନଙ୍କୁ ବି ଅନୁରୋଧ, ତା ପଇସା ତୁରନ୍ତ ରିଟର୍ଣ୍ଣ କରନ୍ତୁ। କାହାରିକୁ ବି ଛଡ଼ାଯିବନି। ଯେଉଁଠି ଯେଉଁଠି ତା ପଇସା ପଡ଼ିଛି, ଗୋଟି ଗୋଟି କରି କହୁଛି, ସତ୍ୟନଗର ଜିମ୍, ସେଠି ଯେତିକି ପଇସା ଅଛି ସେଠୁ ଦେବା ପାଇଁ ବାଧ୍ୟ। 30% କାଲକୁଲେସନ୍ କରିକି ଦେବା ପାଇଁ ବାଧ୍ୟ। ଆମର ନିମାପଡ଼ା ଜିମ୍, ନିମାପଡ଼ା ଜିମ୍ରେ 8 ଲକ୍ଷ ପାଇବାର ଅଛି। ନିମାପଡ଼ା ଜିମ୍ରେ ତା ଓନର୍ର ବାପାଙ୍କ ସହିତ ମୁଁ ନିଜେ ଯାଇ ପର୍ସନାଲି କଥା ହେଇଛି, 8 ଲକ୍ଷ ପାଇବାର ଅଛି। ଏଇଠି ପସଙ୍ଗ, ଏଠି ଗୋଟେ ଜମି କିଣା ପାଇଁକା 70,000 ସେଠୁ ପାଇବାର ଅଛି, ସେଠୁ ପଇସା ପାଇବ। ଯେଉଁ ଯେଉଁ ଜାଗାରେ ତା'ର ପଇସା ପଡ଼ିକି ଅଛି, ସବୁଠୁ ପଇସା ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ମୋର ତ ଶତ ଚେଷ୍ଟା ରହିବ କି ତା'ର ଯେଉଁ ଜାଗାରେ ପଇସା ବ୍ଲକ୍ ହେଇଛି, ସେ ଥିବା ଅବସ୍ଥାରେ ତାକୁ ଯେଉଁମାନେ ନିର୍ଯାତନା ଦେଉଥିଲେ ବା ପଇସା ତାକୁ ଫେରଉନଥିଲେ, ସେ ଯେଉଁ କଷ୍ଟରେ ରହୁଥିଲା, ସେ କଷ୍ଟରେ ଯେଉଁ ପଇସା ଗୁଡ଼ାକ ତାକୁ ରିଟର୍ଣ୍ଣ ମିଳୁ। ଆଉ ସବୁଠୁ ବଡ଼ କଷ୍ଟ ପାଉଥିଲା ତା ଡିପାର୍ଟମେଣ୍ଟରୁ ଯେଉଁ ଏଡିଜି ସାର୍ ଅଛନ୍ତି, ସେ ଏଡିଜି ସାର୍ ତା ପଛରେ ଲାଗିକି ତା ଦରମାକୁ ହୋଲ୍ଡ କରିକି ତାକୁ ମାନସିକ ନିର୍ଯାତନା ଦେଉଥିଲେ।
କାହିଁକି ଏ ବାପା ବି ଟିକେ ପୂର୍ବରୁ ଆଲୋଚନା କରୁଥିଲେ। ବାପାଙ୍କ କହିବା କଥା ଯେ ସରକାରୀ କର୍ମଚାରୀ ଯିଏ ବଡ଼ ବିଭାଗର ଅଫିସର ଅଛନ୍ତି, ତାଙ୍କୁ ମାନସିକ ଚାପ ଦେଉଥିଲେ, ତାଙ୍କୁ ମସାଜ ପାଇଁ ଡାକୁଥିଲେ, ଅନେକ ଗୁଡ଼ିଏ କଥା ପ୍ରସଙ୍ଗ। ପ୍ରକୃତରେ ଏ ଘଟଣା କେତେ ସତ?
ଏ କଥା ସମ୍ପୂର୍ଣ୍ଣ ରୂପରେ ସତ୍ୟ। ଏ କଥା ସହିତ ମୁଁ ସମ୍ପୂର୍ଣ୍ଣ ରୂପରେ ଜଡ଼ିତ ହେଇକି ଅଛି। ବହୁତ ଥର ମୁଁ ତାକୁ ସେ ଜାଗାକୁ ନେଇକି ଯାଇଛି। ତାଙ୍କର ସାର୍ଙ୍କର ନାଁଟା ଜାଣିନଥିଲି, ଆଜି ନାଁ ଜାଣିଲି ଗଙ୍ଗୁଆର ସାର୍ ବୋଲି, ଫୁଲ୍ ନାଁଟା ବି ଜାଣିପାରିଲିନି। ତ ସେ ସାର୍ଙ୍କୁ ମୋର, ହଁ, ଗଙ୍ଗୁଆର ସାର୍, ଯେଉଁଟା ଆପଣଙ୍କର ରାଜମହଲ ଛକରୁ 1 ନମ୍ବର ହାଟ ଆଡ଼ିକି ଗଲାବେଳକୁ ବାଁ ପଟେ ପ୍ରଥମ ଯେଉଁ କ୍ୱାର୍ଟରଟା ପଡ଼େ, ସେ କ୍ୱାର୍ଟରଟା ହେଉଛି ସେ ସାର୍ଙ୍କର ହେଲା। ସେଠି ସୌମ୍ୟ ଭଳି ବହୁତ ଜଣେ ବହୁତ ଭାଇମାନେ ଅଛନ୍ତି, ଯେଉଁମାନେ ସେମାନଙ୍କ ସେବାରେ ଲାଗିକି ଅଛନ୍ତି। ଆଉ ସୌମ୍ୟ ବହୁତ ଭଲ ପାଉଥିଲା ସେ ସାର୍ଙ୍କୁ। ଆରମ୍ଭରୁ ଯେତେବେଳେ ମୁଁ ସେ ସାର୍ଙ୍କ ବିଷୟରେ ଜାଣିଲି, ସୌମ୍ୟ ବହୁତ ଭଲ ପାଉଥିଲା ସେ ସାର୍ଙ୍କୁ, ରେସପେକ୍ଟ ବହୁତ ଭଲ କରୁଥିଲା।
କିନ୍ତୁ ଲାଷ୍ଟ 3 ମାସ ହେବ, ଯେତେବେଳେ ସେ ମୋତେ ରାତିରେ ଜିମ୍ରେ ଆମେ ବସିକି କଥା ହେଉଥିଲୁ, ହଠାତ୍ ସେ କହିଲା କି ନିଶି, ମୁଁ ଆଉ ପାରୁନି, ମୋର ହାତର ଏଇ ଜାଗା ଗୁଡ଼ାକ ମାଲିସ କରି କରିକା ଆଉ ବିଣ୍ଡି ହେଇଗଲାଣି, ମୁଁ ଆଉ ପାରୁନି, କେତେ ଆଉ ମୋଡ଼ିବି ଆଉ, ନା ମୁଁ ସେ ଜିମ୍ ପ୍ରତି ମୋର ଇଣ୍ଟରେଷ୍ଟ ଅଛି, ନା ମୋର ଆଉ ଚାକିରି ପ୍ରତି ଇଣ୍ଟରେଷ୍ଟ ଅଛି, ନା ମୁଁ ଆଉ ସାର୍ଙ୍କ ପାଖକୁ ଯିବି, ମୁଁ ମହାକାଲଙ୍କ ପାଖକୁ ଯିବି, ସେଠି ଯିବି, ମହାକାଲଙ୍କୁ ଦର୍ଶନ କରିବି। ସେଇ ହିସାବରେ ସେ ମହାକାଲଙ୍କ ପାଖକୁ ଗଲା, କାହା ଫୋନ୍ ଆଉ ଉଠେଇଲାନି। ମହାକାଲଙ୍କ ପାଖକୁ ଗଲା, ଦର୍ଶନ କଲା, ଦର୍ଶନ କରିକି ଆସିଲା। ଆସିବା ପରେ ପୁରା ଥଣ୍ଡା ହେଇଯାଇଥିଲା, ତା ମେଣ୍ଟାଲିଟି ପୁରା ଠିକ୍ ଥିଲା, ମାନେ ସୁସ୍ଥ ମସ୍ତିଷ୍କ ହିସାବରେ ସେ ଆସିଥିଲା। ଆସିବା ପରେ ହଠାତ୍ ଇଏ ତାଙ୍କ ଦରମାକୁ ହୋଲ୍ଡ କରେଇଲେ। ଦରମା ହୋଲ୍ଡ ହେବା ପରେ ଇଏ ଆଉ ଖାଇବା ପାଇଁ ପଇସା ପାଇଲାନି।
କିଏ ଦରମା ହୋଲ୍ଡ କଲା? ସେ
ଏଡିଜି ସାର୍। ଏସ୍ପିକୁ, ଜିଆର୍ପି ଏସ୍ପି ସାର୍ଙ୍କୁ ପ୍ରେସର କରେଇକି, ଆଗ ତ ସସ୍ପେଣ୍ଡ କରିବେ ବୋଲି ତାକୁ କହୁଥିଲେ, ଯେହେତୁ ଏସ୍ପି ସାର୍ ମନା କଲେ, ତାଙ୍କୁ ପ୍ରେସର କରେଇକି ଦରମା ହୋଲ୍ଡ କରେଇଲେ। ଦରମା ହୋଲ୍ଡ ହେବା ପରେ ୟାର ମାନସିକ ଭାରସାମ୍ୟ ପୁରା ହରେଇ ବସିଲା ଇଏ। ଇଭିନ୍ ସେ ମୋତେ କହିଛି କି ମୁଁ ଆଉ ପାରୁନି, ମୁଁ ସୁଇସାଇଡ଼୍ କରିଦେବି। ତାପରେ ମୋର ଅନ୍ୟ ଜଣେ ସାଙ୍ଗ, ମୁଁ, ଆମ ଏଇ ପାଖ ଆଖର ଯେଉଁ ସାଙ୍ଗମାନେ ଆମେ ଅଛୁ, ସେମାନେ ତାକୁ ବସିକି ବୁଝେଇଥିଲୁ, ତୁ ଏମିତି ହନା, ଧୈର୍ଯ୍ୟ ଧ, ଆଉ ଯେଉଁ ସେଇ ଏଡିଜି ସାର୍ ବି ତ ତୋ ଅସୁବିଧାରେ ଠିଆ ହେଇଥିଲେ, ସେଇ ଏଡିଜି ସାର୍ ବି ତ ତୋତେ ସାହାଯ୍ୟ କରିଥିଲେ, ଆଉ ଆଜି ଯଦି ସେ କହୁଛନ୍ତି ଯା, ତୁ ସାର୍ଙ୍କ ପାଖକୁ ଯା। ସେ ସେଇଦିନ ଭୁଲ ମାଗିବା ପାଇଁ ସାର୍ଙ୍କ ପାଖକୁ ଯାଉଥିଲା, ଆଉ ବାଟରେ ଘଟଣା ଘଟିଲା। ମୁଁ ପୂର୍ବଥର ଭଳି ଏଥରକ ବି କହୁଛି ଯେ 2025ରେ ଘଟିଥିବା ବାଲିଅନ୍ତାର ଘଟଣାରେ ଏଡିଜି ସାର୍ଙ୍କର ସକ୍ରିୟତା ମୁଁ ଦେଖିବାକୁ ପାଇଥିଲି ଆଉ ସୌମ୍ୟକୁ ରକ୍ଷା କରାଯାଇଥିଲା। କିନ୍ତୁ 2026ରେ ଏଡିଜି ସାର୍ଙ୍କ ପାଖରେ ଯେହେତୁ ସେ ନଥିଲା, ସେ ସକ୍ରିୟତା ମୁଁ ଆଉ ଦେଖିବାକୁ ପାଇଲି ନାହିଁ। ତ ଏଥିରେ ପୁରା ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି, ଏହାର କଡ଼ା ଜବାବ ଡିପାର୍ଟମେଣ୍ଟକୁ ଦେବାକୁ ପଡ଼ିବ, ଆଉ ଏହାର ତଦନ୍ତ ଅନ୍ତର୍ଭୁକ୍ତରେ ପୁରା ଡିପାର୍ଟମେଣ୍ଟକୁ ଅଣାଯାଉ।
ପରିବାର ଲୋକ କହୁଛନ୍ତି ଗୋଟେ ସୁଚିନ୍ତିତ ହତ୍ୟା ହୋଇଥାଇପାରେ।
ଦେଖନ୍ତୁ, ଏଇଟା ତ ଗୋଟେ ଭିଡ଼ ହତ୍ୟା, କିନ୍ତୁ ଏ ଭିଡ଼ର ଫାଇଦା ଉଠେଇକି ଏମାନେ ଥାଇପାରନ୍ତି ଭିତରେ, କିଛି କହିହେଉନି। ଆଉ ଇଭିନ୍ ମୁଁ ଏମିତି ଆପଣମାନଙ୍କ ସାମ୍ନାରେ ଆସି ବାଇଟ୍ ଦେବା ହେତୁ ମୋତେ ଲାଇଫ୍ ଥ୍ରେଟନିଂ ମିଳିଲାନି, ମୋତେ ବି ଡର ଲାଗିଲାଣି କି।
କିଏ ଲାଇଫ୍ ଥ୍ରେଟନିଂ?
ନା, ମୁଁ ନେବିନି। ମୋତେ ଗୁପ୍ତ ଖବର ମିଳିଛି ଯେ ନିଶି, ତୁ ଯେଉଁ ବାଇଟ୍ ଦେଉଛୁ ମିଡ଼ିଆ ସାମ୍ନାରେ ଆସିକି, ଆଉ ସେ ବାଇଟ୍ ଦେବା ଦ୍ୱାରା ଲୋକ ତୋ ଉପରେ ରାଗିକି ରହିଲେଣି, ତୋତେ ଖୋଜୁଛନ୍ତି।
ମା ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରିଦେବା। ମା, କ'ଣ କହିବେ? ଦୁଃଖ ତ ଲାଗୁଛି, ଆମକୁ ବି ଦୁଃଖ ଲାଗୁଛି। ଏଭଳି ଅଦିନରେ ପୁଅକୁ ଯେଭଳି ଭାବେ ହତ୍ୟା କରାଗଲା, ପ୍ରକୃତ ଦୁଃଖରେ କ'ଣ ମା କହିବେ?
ଦେଖୁଛ ତ ଦୁଃଖ, ଆଉ କହିବି ପଥର ତ କରିଦେଇକି ଯାଇଛି, ଆଉ କହିବି କ'ଣ? ଆଉ କ'ଣ କହିବି? ଆଶା କରିଛି ମୋ ପିଲାକୁ ଯେଉଁ କଦର୍ଯ୍ୟ ବାଡ଼େଇକି ମାରିଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ପ୍ରଭୁ, ସତରେ ମିଳିବ। ଆଉ କ'ଣ କହିବି? ଆଉ ମୋର କ'ଣ ହବ, କ'ଣ କହିବି? ଆଉ କିଛି କହିପାରିବିନି, କ'ଣ କହିବି?
ସୌମ୍ୟ ମରିବାର ଆଜିକି 10 ଦିନ ହେଇଗଲା। ଯେଉଁ ଡିପାର୍ଟମେଣ୍ଟରେ ବାବୁମାନେ ଚାକିରି କରିଛନ୍ତି, ମୁଁ ପଚାରିବାକୁ ଚାହୁଁଛି, ଯଦି ଆପଣମାନଙ୍କ ଘରେ ଆପଣମାନଙ୍କ ପୁଅ ସହିତ ଏମିତି ହେଇଥାନ୍ତା, ତାହେଲେ କ'ଣ ସତରେ 10 ଦିନ ଲାଗିଥାନ୍ତା ନ୍ୟାୟ ପାଇବା ପାଇଁ? ସତରେ 10 ଦିନ ଲାଗିଥାନ୍ତା ନ୍ୟାୟ ପାଇବା ପାଇଁ? ଆଉ ଆଜି ଯେଉଁ ଘଟଣା ଘଟିଲା, ୟା ପରେ ମୋତେ ଲାଗୁନି କି ଓଡ଼ିଶାର କେଉଁ ବି ମା ଚାହୁଁ କି ତା ପୁଅ ପୋଲିସରେ ଚାକିରି କରୁ ବୋଲି। ପୋଲିସରେ ଚାକିରି କରିକି ଯଦି କୌଣସି ମା କୋଳରୁ ତା ପରିବାରକୁ ଉଚ୍ଛନ୍ନ କରିଦିଆଗଲା, ତା କୋଳରୁ ପରିବାରକୁ, ତା ପରିବାର ହିଁ ଧ୍ୱଂସ ହେଇଗଲା, ତାହେଲେ ଓଡ଼ିଶାର କେଉଁ ମା ଆଉ ଚାହିଁବନି ଯେ ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁ। ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିକି ଯେଉଁ ଗର୍ବ ଆମେ ଅନୁଭବ କରୁଥିଲା, ଯେଉଁ ମା ଜଣେ ଗର୍ବ ଅନୁଭବ କରୁଥିଲା କି ମୋ ପୁଅ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ଆଉ କେଉଁ ମା ଗର୍ବ ଅନୁଭବ କରିବନି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁକା। ଆଉ କେଉଁ ପୁଅ ସାହସ କରିବନି ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁକା। ଆଉ କେଉଁ ଭାଇ ଚାହିଁବନି ଯେ ତା ଭାଇକି ନ୍ୟାୟ ମିଳିବା ପାଇଁ ପୋଲିସ ପାଖକୁ ଯିବା ପାଇଁକା।
କିନ୍ତୁ ସମ୍ପୂର୍ଣ୍ଣ 13 ଜଣଙ୍କୁ ଆରେଷ୍ଟ କରିଛି, କିନ୍ତୁ ଏ ଗଣ୍ଡଗୋଳରେ, ଭିଡ଼ ହିଂସା ଗଣ୍ଡଗୋଳରେ ତ 30ରୁ 40 ଲୋକ ଥିଲେ ପ୍ରେଜେଣ୍ଟ ନା, ସେମାନଙ୍କୁ ଆରେଷ୍ଟ କରାଯାଇନି ଏପର୍ଯ୍ୟନ୍ତ। ହଁ, ତେଣୁ ସମସ୍ତଙ୍କୁ ଆରେଷ୍ଟ କରି ଆଉ ଆଜୀବନ କାରାଦଣ୍ଡ ଦିଆଯାଉ। ଆଉ ମୋର ଏତିକି
ପୁଅ ଆପଣଙ୍କର ଶୁଦ୍ଧି ହେଇଥାନ୍ତା, ଆପଣ ଆଜି ତା ପାଇଁ ଶୁଦ୍ଧି ହେଉଛନ୍ତି।
ଏ ତ ହିନ୍ଦୁ ଜାତିରେ ଅଛି, କିନ୍ତୁ ମୋର ଦୁର୍ଭାଗ୍ୟବଶତଃ ମୁଁ ତା ପାଇଁ ଶୁଦ୍ଧି ହେଉଛି ଆଜି, ସେ ମୋ ପାଇଁ ଶୁଦ୍ଧି ହେବା କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଅନୁରୋଧ କରୁଛି, ବିନୀତ ଅନୁରୋଧ କରୁଛି, ଆଉ ସେ CBI ତଦନ୍ତ କରାଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ କିମ୍ବା ଆଜୀବନ କାରାଦଣ୍ଡ ଦିଆଯାଉ। ଏତିକି ଅନୁରୋଧ।
ନିଶ୍ଚିତ ଭାବରେ ଇଏ ଥିଲେ ବାପାଙ୍କ ପ୍ରତିକ୍ରିୟା ଥିଲା ଏବଂ ବାପା ବର୍ତ୍ତମାନ ଯେଉଁଭଳି ଭାବରେ ଶୁଦ୍ଧ ଘର ପ୍ରସ୍ତୁତ ହୋଇସାରିଛି, ଶୁଦ୍ଧି କାମ ଚାଲିଛି ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଏମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ସିବିଆଇ କି ତଦନ୍ତ ଭାର ଦେବାକୁ ଏମାନେ ଅନୁରୋଧ କରିଛନ୍ତି ଏବଂ ହୁଏତ ଆଶା କରାଯିବ ଯେ ହୁଏତ ସିବିଆଇ ତଦନ୍ତ କରାଗଲେ ତ ସାମ୍ନାକୁ ଆସିବ। ଇଏ ହେଉଛି ବାଲିଅନ୍ତା ହତ୍ୟା ଘଟଣାର ମୃତକ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘର। ଆପଣ ଦେଖୁଛନ୍ତି, ପୁରା ଚିତ୍ର ଦେଖେଇବି। ଇଏ ହେଉଛି ତାଙ୍କରି ବେଡରୁମ୍ ରହିଛି। ଏଇ ବେଡରୁମ୍ରେ ସୌମ୍ୟରଞ୍ଜନ ରହୁଥିଲେ ଏବଂ ଦେଖେଇବି, ଇଏ ହେଉଛି ତାଙ୍କରି ଘଣ୍ଟା ରହିଛି, ଯେଉଁ ଘଣ୍ଟା ବ୍ୟବହାର କରୁଥିଲେ ଏବଂ ଯେହେତୁ ଘଣ୍ଟା ପ୍ରେମୀ ଥିଲେ, କିଭଳି ଭାବରେ ଦୁଇ ଦୁଇଟି ଘଣ୍ଟା ରହିଛି, ଟେଡି ରହିଛି ଏବଂ ଏଇ ଘରେ ସୌମ୍ୟରଞ୍ଜନ ଯେତେବେଳେ ଜିମ୍ରୁ ଆସୁଥିଲେ ଏଇଠି ହିଁ ରହୁଥିଲେ। ତେବେ ଇଏ ହେଉଛି ମୌଜାପୁର ଅଞ୍ଚଳରେ ତାଙ୍କ ନିଜ ବାସଭବନ ଚିତ୍ର ଆପଣଙ୍କୁ ଦେଖାଉଛି ଯେ କେଉଁଭଳି ଭାବରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗତ 10 ଦିନ ତଳେ ଯେଭଳି ଭାବରେ ଭିଡ଼ ହିଂସା ଯୋଗୁଁ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ପୋଲିସ ବିଭାଗର 4 କର୍ମଚାରୀଙ୍କୁ ନିଲମ୍ବିତ କରାଗଲା, ଜଣେ ଅଫିସରଙ୍କୁ ବଦଳି କରାଗଲା। ପରବର୍ତ୍ତୀ ସମୟରେ ସିଧାସଳଖ ଭାବରେ କହିପାରିବା ପୋଲିସ ଠାରୁ ବା ବାଲିଅନ୍ତା ପୋଲିସ ଠାରୁ ତଦନ୍ତର ଭାର ନିଆଯାଇ କ୍ରାଇମବ୍ରାଞ୍ଚକୁ ଦିଆଗଲା। କିନ୍ତୁ ଆଜି ଯେହେତୁ ଦଶାହ କାର୍ଯ୍ୟ ରହିଛି ଏବଂ ଦଶାହ କର୍ମରେ ଆମେ ଦେଖାଉଛୁ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଘରର ଦୃଶ୍ୟ। ଏବେ ବି ଖାଁ ଖାଁ ପଡ଼ିଛି ସୌମ୍ୟରଞ୍ଜନଙ୍କ ଘର ବା ବେଡରୁମ୍ର ଚିତ୍ର ଏବଂ ଯେଉଁଠି ଯାହା ପଡ଼ିଛି ସେଇଠି ପଡ଼ି ରହିଛି ଏବଂ ପୁରା ଚିତ୍ର ଆପଣ ଦେଖୁଥିବେ, ଏ ଘର ବର୍ତ୍ତମାନ ବି ଖାଁ ଖାଁ ରହିଛି। ପରିବାର ଲୋକେ ଏବେ ବି ଅପେକ୍ଷା କରିଛନ୍ତି, ହୁଏତ ଆଉ ଥରେ ଫେରିବ କି ସୌମ୍ୟରଞ୍ଜନ ବା ପୁଅ ସୌମ୍ୟରଞ୍ଜନ। ଯେହେତୁ ଗୋଟାଏ ବୋଲି ପୁଅ ରହିଥିଲା, ମା ବାବାଙ୍କ ଦୁଃଖ କହିଲେ ନ ସରେ। କିନ୍ତୁ ହୁଏତ ଜାଣିନଥିଲେ ପୋଲିସ ଯେତେବେଳେ ସରକାରୀ କର୍ମଚାରୀ ଭାବେ କାମ କରିବ, ପୋଲିସ ବିଭାଗରେ କାମ କରିବ ସୌମ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଏଭଳି ଏକ ବଡ଼ ଦୁର୍ଘଟଣାର ଶିକାର ହେବାକୁ ପଡ଼ିବ। ଏବଂ ପୁରା ଚିତ୍ର ଦେଖେଇବି, ଇଏ ଯେତେବେଳେ ଦେଖାଉଥିଲି ଏବଂ ଇଏ ହେଉଛି ତାଙ୍କର ସେ ସାଙ୍ଗଙ୍କ ରୁମ୍ ଏବଂ ଏଇଠି ସାଙ୍ଗସାଥିମାନେ ଆସି ଏଠି ଖଟି କରୁଥିଲେ। ଏ ଯେଉଁ ରୁମ୍ଟି ଆପଣଙ୍କୁ ଦେଖାଉଛି, ଇଏ ରୁମ୍ରେ ସାଙ୍ଗସାଥି ସୌମ୍ୟଙ୍କର ଯେଉଁ ତମାମ ସାଙ୍ଗସାଥିମାନେ ରହିଛନ୍ତି, ଓମ୍ କଥା କୁହନ୍ତୁ, କାହ୍ନା କଥା କୁହନ୍ତୁ, ଇଏ ତମାମ ସାଙ୍ଗସାଥିମାନେ ଆସି ଏଠି ବସି ଖଟି କରନ୍ତି। ଏ ପୁରା ଯଦି ଦେଖାଇବା ମୌଜପୁର ବା ଓଲଟପୁରର ମୌଜପୁର ଯେଉଁ ଗାଁ ରହିଛି, ଏ ଗାଁର ଦୃଶ୍ୟ ଦେଖାଉଛି। ଆଜି ବି ସମସ୍ତ ଘର ଯେପରି ଫାଙ୍କା ପଡ଼ିଛି, ଏକାକୀ ହେଇଯାଇଛନ୍ତି ସୌମ୍ୟଙ୍କ ବାପା ମା। ଏବଂ ଯେଉଁଭଳି ଭାବରେ ଚିତ୍ର ଦେଖାଉଛି ଯେ କେଉଁଭଳି ଭାବରେ ସୌମ୍ୟରଞ୍ଜନ ଆସୁଥିଲେ, ଡ୍ୟୁଟି ସରିବା ପରେ ଏଠିକି ଆସୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏଠି ସାଙ୍ଗସାଥୀଙ୍କୁ ଡାକି ଏଠି ଖଟି କରୁଥିଲେ ଏବଂ ଯେଉଁ ଚିତ୍ର ବର୍ତ୍ତମାନ ବି ଖାଁ ଖାଁ ପଡ଼ିଛି। ପୁରା ଯଦି କଥା କହିବା ସୌମ୍ୟଙ୍କ ଗାଁ ଏବଂ ଆପଣଙ୍କୁ ପୁରା ଟିକନିକ୍ ସବୁ ଘରର ଦୃଶ୍ୟ ଦେଖାଉଥିଲି, କେଉଁଭଳି ଭାବରେ ସୌମ୍ୟଙ୍କ ବାସଭବନ ବା ସୌମ୍ୟଙ୍କ ଘର ବର୍ତ୍ତମାନ ଯେଉଁଭଳି ଭାବରେ ଆଜି ବି ଝୁରୁଛି, କିନ୍ତୁ ନା ଏଠି ଫେରୁଛନ୍ତି ସୌମ୍ୟ, ନା କୌଣସି କଥା କହିବାକୁ ଆଉ କେହି ଫେରିବେ ସୌମ୍ୟ, ନା ବର୍ତ୍ତମାନ ପରିବାର ଲୋକେ କେବଳ ଅପେକ୍ଷା କରିଛନ୍ତି ସେଇ ସୌମ୍ୟଙ୍କ ଫେରିବା ବାଟକୁ। କିନ୍ତୁ ଅନ୍ୟପଟେ ଯେ ପର୍ଯ୍ୟନ୍ତ ଦୋଷୀ ଗିରଫ ନ ହୋଇଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହୁଛନ୍ତି ପରିବାର ଲୋକେ। ମୌଜପୁର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ+।